ମାଧ୍ୟମିକ ଶିକ୍ଷା ପରିଷଦ ତଥା ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 96.07%। ସବୁ ବର୍ଷ ଭଳି ପୁଣି ଥରେ ଛାତ୍ରୀ ଆଗରେ ରହିଛନ୍ତି। ଛାତ୍ରୀଙ୍କ ପାସ୍ ହାର 96.73% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.39%। 30 ଜିଲ୍ଲା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.98% ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 93.91% ରହିଛି। ତେବେ ଚଳିତ ବର୍ଷ 5,41,061 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5,30,153 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରବିବାର ସକାଳ 10:30ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ମଧ୍ୟ ପ୍ରକାଶ କରାଯାଇଛି। ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ରବିବାର ସକାଳ 11:30ରେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହୋଇଛି। ଯେଉଁ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ମାଧ୍ୟମରେ OR10 roll number type କରି ମୋବାଇଲ ନମ୍ବର 5676750କୁ SMS କରି ପରୀକ୍ଷା ଫଳ ପାଇପାରିବେ। ଦିନ 12:30 ପରେ ଛାତ୍ରଛାତ୍ରୀଙ୍କ ଟ୍ୟାବୁଲେସନ୍ ରେଜିଷ୍ଟର ନମ୍ବର ସ୍କୁଲରୁ ମିଳିବ। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଟ୍ୟାବୁଲେସନ୍ ରେଜିଷ୍ଟରକୁ ଡାଉନଲୋଡ୍ କରିପାରିବେ। ପରୀକ୍ଷା ଫଳ ପ୍ରକାଶ ପରେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିପାରିବେ। ମାଟ୍ରିକ ପାଇଁ ଅନଲାଇନରେ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପାଇଁ ଅଫଲାଇନରେ ରିଚେକିଂ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁମାନେ ଏଥିରେ ଅନସକ୍ସେସଫୁଲ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନରେ ଆପ୍ଲାଇ କରିବେ, ମଧ୍ୟମା ଏବଂ SOSC ଅଫଲାଇନରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ ଏବଂ SOSC second, state open school ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏଇ ଶିକ୍ଷା ବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ କରିପାରିବେ।
ମାଟ୍ରିକୁଲେସନ୍, ମଧ୍ୟମା ଏବଂ SS ପରୀକ୍ଷା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ତାର ଫଳ ଆଜି ଆମର ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଆପ୍ରୁଭ୍ ହେଇଛି। ଆମେ ଫଳ ପ୍ରକାଶ କରିଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି ଏବଂ ଏହି ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ୍ କରେଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ନେଇପାରିବେ। ସେ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆମେ ସାରିଛୁ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, NNS Odia.